ବସ୍ କର୍ମଚାରୀ ଏବଂ ଜଣେ ଯାତ୍ରୀଙ୍କ ମଧ୍ୟରେ ଧସ୍ତାଧସ୍ତିର ଅଭିଯୋଗ ହୋଇଛି ଏବଂ ଏ ପ୍ରସଙ୍ଗର ସ୍ପଷ୍ଟୀକରଣ ରଖିଛି ବସ୍ ପରିଚାଳନା ଦାୟିତ୍ୱରେ ଥିବା ସିଆର୍ୟୁଟି ସଂସ୍ଥା। ଯାତ୍ରୀଙ୍କ ସୁରକ୍ଷା ଏବଂ ସୁରକ୍ଷିତ ଯାତ୍ରା କ୍ରୁଟ୍ ପାଇଁ ପ୍ରାଥମିକତା ରହିଆସିଛି ବୋଲି କ୍ରୁଟ୍ ପକ୍ଷରୁ କୁହାଯାଇଛି। ଏହା ସହିତ ଏହି ଘଟଣାର ଯାଞ୍ଚ ଶେଷ ହେବା ପର୍ଯ୍ୟନ୍ତ ସମ୍ପୃକ୍ତ କଣ୍ଡକ୍ଟରଙ୍କୁ କାର୍ଯ୍ୟରୁ ଦୂରେଇ ରଖାଯାଇଛି। ଗତ 2 ବର୍ଷ ମଧ୍ୟରେ ଏମିତି ଘଟଣା କେବେ ଘଟିନି, ଏହା ଏକ ଦୁର୍ଭାଗ୍ୟପୂର୍ଣ୍ଣ କହିବା ସହିତ ଏକ ଭିଡିଓ ଜାରି କରି ଘଟଣାର ପୁରା ଚିତ୍ର ଦେଖାଇଛି କ୍ରୁଟ୍। ଭିଡିଓରେ ସ୍ପଷ୍ଟ ଦେଖାଯାଇଛି ଯେ ଯାତ୍ରୀ ଜଣକ କଣ୍ଡକ୍ଟରଙ୍କ ସହିତ ଯୁକ୍ତି କରୁଛନ୍ତି। ସବୁ ପରେ ବି ଘଟଣାରେ ଯଦି କ୍ରୁଟ୍ ଷ୍ଟାଫ୍ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କ୍ରୁଟ୍ ପକ୍ଷରୁ କୁହାଯାଇଛି। ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱର ହଂସପାଳ ନିକଟରେ ଭଡ଼ାକୁ କେନ୍ଦ୍ର କରି ଯାତ୍ରୀ କଣ୍ଡକ୍ଟର ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ତଳେ ପଡ଼ିଯିବାରୁ ଯାତ୍ରୀଙ୍କ ଗୋଡ଼ରେ ଗୁରୁତର ଆଘାତ ଲାଗିଛି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।